ଗୋଲେଖ ପଡ଼ିଆରଙ୍କୁ ଘଣ୍ଟ ଘୋଡ଼ାଉଥିବା କେନ୍ଦ୍ରାପଡ଼ା ବିଧାୟକ ହାୟ ହାୟ, ଏ ବିଜେଡି ହାୟ ହାୟ।
କେନ୍ଦ୍ରାପଡ଼ା ବିଧାୟକଙ୍କ ଏକାନ୍ତ ଅନୁଗାମୀ ଗୋଲେଖ ଚନ୍ଦ୍ର ପ୍ରତିହାରୀ ମହିଳାମାନଙ୍କୁ ଋଣ ପ୍ରଦାନ ଏବଂ ସରକାରୀ ଚାକିରି କରାଇଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ବ୍ୟାପକ ଅର୍ଥ ଆତ୍ମସାତ କରିବା ଓ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ବ୍ୟାପକ ଅର୍ଥ ହେରଫେର କରିବାର ଅଡିଟ୍ ସମୟରେ ଜଣାପଡ଼ିବା ଏବଂ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ତାଙ୍କୁ ଘଣ୍ଟ ଘୋଡ଼ାଉଥିବାରୁ ଏହାର ପ୍ରତିବାଦ କରି ବିଜେପି ନଗର ଯୁବମୋର୍ଚ୍ଚା ତରଫରୁ ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡ ଛକରେ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିସହିତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ଜଣାଇ ନାନା ସ୍ଲୋଗାନମାନ ଦେଇଥିଲେ।
ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି।
କ'ଣ ଆଜି ବସ୍ ଷ୍ଟାଣ୍ଡରେ ଆଜି କାର୍ଯ୍ୟକ୍ରମ ଥିଲା?
ଆଜି ଏ ପୁରୁଣା ବସଷ୍ଟାଣ୍ଡରେ ଆମର ମାନନୀୟ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବାବୁ ତାଙ୍କର କୁଶପୁତ୍ତଳା ଦାହ କରାଗଲା। ଆମର ପୌର ଏଇ ନଗରରେ ପୁରୁଣା କର୍ମଚାରୀ ଗୋଲେଖ ପଡ଼ିଆରୀ ବାବୁ, ଯିଏ 30ରୁ ଉର୍ଦ୍ଧ୍ୱ ମହିଳାଙ୍କ ଠାରୁ 2-2 ଲକ୍ଷ କରି ଟଙ୍କା, ଗୁଡ଼ାଏ ଟଙ୍କା ନେଇଛନ୍ତି ଚାକିରି ଏବଂ ଲୋନ୍ ବାବଦରେ। ଆଜି ପର୍ଯ୍ୟନ୍ତ ସେ ଟଙ୍କା ଫେରସ୍ତ କଲେନି କି ଲୋନ୍ ଦେଲେନି। ଲୋକ ଆଜି କରୋନା ସମୟରେ ନାନା ପ୍ରକାର ଅସୁବିଧା ଭେଟିଗଲା ବେଳେ ଏ ପଇସା ଉପରେ ତାଙ୍କ ଉପରେ ଅଧିକ ମାଡ଼ ପଡ଼ିଛି। ଏବେ ତାଙ୍କ ପୁଅ ଆରେଷ୍ଟ ହେଇଛନ୍ତି କି ମୁଖ୍ୟ ଅଭିଯୁକ୍ତ ଗୋଲେଖ ବାବୁ ଆରେଷ୍ଟ ହେଇନାହାନ୍ତି। ତାଙ୍କର ସମ୍ପର୍କ ଆଙ୍କ ସହିତ ବହୁତ ନିବିଡ଼, ଶଶିଭୂଷଣ ବାବୁଙ୍କ ସହିତ। ଆମର ଅଭିଯୋଗ ଯେ ତାଙ୍କରି ଛତ୍ର ଛାୟାରେ ତାଙ୍କୁ ଆରେଷ୍ଟ କରାଯାଉନି। ଯଥା ଶୀଘ୍ର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ନେଇଥିବା ଟଙ୍କାକୁ ଫେରସ୍ତ କରାଯାଉ। ଇଏ ହେଉଛି ଆମ ବିଜେପିର ଦାବି।
ନଗର ଯୁବମୋର୍ଚ୍ଚା ସଭାପତି ସନ୍ଦୀପନୀ ଆର୍ଯ୍ୟକୁମାରଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିନ୍ଦୁସାଗର ଦାସ, ନଗର ସଭାପତି ଦିଲୀପ ଦାସ, ଉମାକାନ୍ତ ନାୟକ, ନେହେରୁ ସାହୁ, ପ୍ରଦୀପ ନାୟକ, ସିଦ୍ଧାର୍ଥ ସିଂଙ୍କ ସହ ଅନ୍ୟ କର୍ମୀମାନେ ପ୍ରମୁଖ ସାମିଲ ଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।